Happy anniversary, Lucy.
Thank you.
କ'ଣ ଖାନା ସକାଳୁ ତମର ହେଉଛି?
ଚକୁଳି ପିଠାକୁ ମଟର ତରକାରୀ।
ବାସ୍?
ବାସ୍।
ଆଜ୍ଞା।
ମନ୍ଦିରକୁ ଯାଇକି ଆସିଲିଣି, ଆସିକି ଟିକେ ପିଠା ଆଉ।
ବାସ୍, ଆଜି ଆନିଭର୍ସରୀ ଏଇଆ ଖାଉଛୁ?
ଆନିଭର୍ସରୀରେ ପ୍ରୋଗ୍ରାମ୍ ଅଛି ଆଉ ସନ୍ଧ୍ୟାବେଳେ ବୋଧେ ଆଉ। ଏବେ ଏତିକି।
ଏବେ ଏତିକି। ଆଉ ଦେଖ, ସନ୍ଧ୍ୟାରେ କ'ଣ ବାବୁ ପ୍ରୋଗ୍ରାମ ରଖିଛନ୍ତି। ତତେ କ'ଣ ସରପ୍ରାଇଜ ରଖିଛି ପୁରା।
ସରପ୍ରାଇଜ ମୋତେ କିଛି କହୁନାହାନ୍ତି।
ନାଇଁ, ଆଉ ତୁ ଆଉ ତୋ ଭାଇ ଆଉ ପୁଅ କ'ଣ ସରପ୍ରାଇଜ ରଖିଛନ୍ତି, ନାଇଁ କି? ହଁ।
ଦେଖାଯାଉ କ'ଣ ହେଉଛି।
ଦେଖାଯାଉ କ'ଣ ହେଉଛି। ମୋତେ ବି ସେ କିଛି କହୁନି।
ମୋତେ କିଛି କହିନାହାନ୍ତି। ତ ଫୁସଫୁସ ହେଇକିନା କାଲି ରାତିରେ କଥା ହଉଥିଲେ, ମୁଁ ଉଠି ପଡ଼ିଲାଠୁ କାଟିଦେଲେ ଫୋନ୍।
ହଁ, ବାବା ବି ସକାଳେ ପଚାରିଲେ ଯେ ତାଙ୍କୁ ବି କିଛି କହୁନି।
Total surprise.
ଫୁଲି ସରପ୍ରାଇଜ। ମୋତେ କ'ଣ ପୂର୍ବରୁ ଟିକେ ଜଷ୍ଟ ହିଣ୍ଟସ୍ ଦେଇଥିଲା ଯେ ମୁଁ ପୁଣି କ'ଣ ସେଇଟା କ୍ୟାନସଲ୍ ହେଇଗଲା। ସେଠି ଯେଉଁଠିକି ଯିବାର ଥିଲା, ଏଇଟା କହୁଛି ସେଠି ନୁହଁ। କେଜାଣି ସେଠିକି ଯାଇପାରେ, ମୁଁ କହିପାରିବିନି, ମୁଁ ଜାଣିନି। ଆଉ ଘରେ କ'ଣ ପ୍ରୋଗ୍ରାମ୍ ଅଛି?
ଘରେ ଆଜି ପଖାଳ ଖାଇବି ମୁଁ।
ଆଜି ବାସି ପଖାଳ ଖାଇବୁ?
କାଲି ଟିକେ ଭଲ ଲାଗିଲାନି। କାଲି ଟିକେ ବସ୍ରେ ଆସିଲା ବେଳେ ଟିକେ ବାନ୍ତି ହେଲା ତ। ଭଲ ଲାଗୁନି ପେଟଟା।
ଏଇଥିପାଇଁ ଆଜି ପଖାଳ ଖାଇବ? ହଁ, ହଉ ହଉ, ପଖାଳ।
ଆଇଟମ୍ ହବ।
ଆଜି ତ କ'ଣ ବାବା କହିଲେଣି ପଖାଳ, ତୁ ତ କହିଲୁଣି ପଖାଳ, ଆଉ କୁନୁ କ'ଣ ଆସିବେ ବୋଲି ପୁଅ କହୁଥିଲା, କୁନ୍ଦାଦା। ଆଉ ଆମେ ଗରମ ଭାତ ରାନ୍ଧିବୁ, ପୁଅ, ମୁଁ, କୁନ୍ଦାଦା ଗରମ ଭାତ, ଅରୁଆ ଭାତ। ଆଜି ମଙ୍ଗଳବାର, ଅରୁଆ ଭାତ ରାନ୍ଧିବା। କ'ଣ କରିବା ତରକାରୀ ପତ୍ର? ମୁଁ ଯାଉଛି ଆଗ ଉଷୁନା ଭାତ ବସେଇ ଦିଏ ପଖାଳ ଖାଇବାକୁ।
ଆପଣଙ୍କ ଭିଡ଼ିଓ ଟିକେ କରିଦେ।
ତମର ଆନିଭର୍ସରୀ ନା, ମୋର କ'ଣ ଅଛି?
ଆମ ଏଥିରେ କ'ଣ ଅଛି?
ନା।
ବୋଲି କ'ଣ ଖାଲି ଟୋଟାଲ ଫୋକସ୍ ମୋ ଉପରେ?
ୟା, ଯାହାର ଆନିଭର୍ସରୀ ଆଜି, ଟୋଟାଲ ଫୋକସ୍ ତା ଉପରେ। ଦିଅର ବାବୁ ଆସିକି ପହଞ୍ଚିଛନ୍ତି। ଦି ଭାଇଙ୍କ ଭିତରେ ଗୁପ୍ତଗୁ ଚାଲିଛି।
ସେଇଠି ନହେଲେ ଗୋଟେ ନେଇକି ସେଇଠି ବି।
କ'ଣ କଥାବାର୍ତ୍ତା ହେଉଛନ୍ତି ସେମାନେ ଜାଣିଥିବେ। ଆଜି ତାଙ୍କର ଆନିଭର୍ସରୀ ସେମିତି କିଛି ଖାସ୍ ହେଇନି। କିଏ କହିଲା ପଖାଳ ଖାଇବ, କିଏ କହିଲା ଗରମ ଖାଇବ। ତାଙ୍କର କ'ଣ ରାତିରେ ପ୍ଲାନ୍ ଅଛି, କ'ଣ କୁଆଡ଼େ ଯିବେ ଖାଇବେ। ତେଣୁକରି ଘରେ ଆଜି ସିମ୍ପଲ୍ ଭୋଜନ। ପଖାଳ ତିନି ଜଣ ଖାଇବେ, ଆଉ ଦୁଇ ଜଣ ଅରୁଆ ଖାଇବେ। ସେଥିପାଇଁ ଡାଲି ହେଇଛି, ଫୁଲକୋବି ତରକାରୀ ହେଇଛି, ଆଉ ବାଇଗଣ, କଦଳୀ, ମୂଳା ସବୁ ପିଠଉ ଦେଇ ଭଜା ହେଇଛି, ଟମାଟୋ ଖଟା ହେଇଛି। ଆଉ କ'ଣ, ଆଉ ବାଇଗଣ ଟମାଟୋ କ'ଣ ପୋଡ଼ାପୋଡ଼ି ହେଇଛି, ପଖାଳ ଖାଇବେ ଆଉ।
ଡାଲି ଆଉ।
ଡାଲି ଆଉ ବାସ୍।
ବାସ୍।
ସେତିକି ଆଇଟମ୍ ଆଜିର। ରାତିକି କ'ଣ ପ୍ରୋଗ୍ରାମ୍ କରିଛନ୍ତି ସେ ଲୁସି ବି କହୁଛି ମୁଁ ଜାଣିନି।
ମୁଁ ବି ସତରେ ବି ମୁଁ ଜାଣିନି।
ହଉ, ଦେଖ କ'ଣ ପ୍ରୋଗ୍ରାମ୍ କରିଛି କି ଠୁଲୁ ଦଉଛି।
ଡାଲି, ଏଇଟା ହେଇଛି ଟମାଟୋ ଖଟା, ଏଇଟା ଫୁଲକୋବି ତରକାରୀ, ଏଇଟା ହେଇଛି ସବୁ ପିଠଉ ଦିଆ ଭଜା, ଏଇଟା ହେଇଛି ଗୋଟେ ଆଳୁ ଟିକ୍କି ସ୍ପେଶାଲ ଆଇଟମ୍। ବାସ୍, ଟମାଟୋ ବାଇଗଣ ପୋଡ଼ା ହେଇକି ରଖାହେଇଛି। ଇଏ ଗୋଟେ ହେବ ପାଗ। ରେଡ଼ି ହେଇଗଲି। ଆମେ ଯିବା ଏବେ କୁଆଡ଼େ? କୁଆଡ଼େ ଯିବା? ତମେ କୁଆଡ଼େ ନବ, ମୁଁ ସିଆଡ଼େ ଯିବି। କୁଆଡ଼େ ଯିବା?
ରାମ ମନ୍ଦିର।
ରାମ ମନ୍ଦିର, ରିଙ୍କି ନାନୀ ଘରକୁ ଟିକେ ନବ।
ହୁଁ।
ଆଉ ଦେଖାଉଛି ଠିକ୍ ଦେଖାଉଛି?
ସେତିକି ବୁଲି। ହୁଁ।
ଠିକ୍ ଅଛି।
ଆନିଭର୍ସରୀ ସେଲିବ୍ରେସନ୍ କୁଆଡ଼େ ଯିବ ନା ବାର୍ବିକ୍ୟୁ ନେସନ୍ ଯିବି। ପୁଅ ହେଲେ କହିଲା ବାର୍ବିକ୍ୟୁ ନେସନ୍ ଯିବି।
ଏଇନା ତ ଖାଇଛି।
ହଁ, ଆମକୁ ଡାକୁଥିଲା। ଆମକୁ ଖାଦ୍ୟ ପସନ୍ଦ ନାହିଁ।
ଆଉ
ଆମର ପଖାଳ ପିଠା ଆମକୁ ଭଲ, ଆମର ଦେଶୀ ଆମକୁ ଭଲ ହେଲା। ତମେ ତମର ଯାଅ, ଖାଇ ପିଇକି ଆସ, ହେଲା।
ଆଉ ସୁବିଧା ହେଲେ ଭେଜ୍ ଖାଇବି, ନହେଲେ ନନ୍ ଭେଜ୍।
ଏଇ, ଆଜି ମଙ୍ଗଳବାର, ଖାଇବୁନି ଦେଖିକି।
ଆଇଟମ୍ ଦେଖିକି।
ନହେଲେ ସେଠି ଖାଇଦେଇକି ଆସିକି ଏଠି କହିବ ନାଇଁ ଖାଇନି।
ମୁଁ ଖାଇଥିଲେ କହିବି ଖାଇଛି ବୋଲି।
ହଁ, ସିଏ ଆମ ପୁଅ କହିବ ନା ଖାଇଥିଲେ କହିବ ଖାଇନି। ହଁ, ସେ ମିଛ କଥା କହିଦେବ, କିନ୍ତୁ ସେ ଖାଇଦେବ, ସମ୍ଭାଳି ପାରିବନି।
ସମସ୍ତେ ଖାଇବେ ନନ୍ ଭେଜ୍। ଯଦି ଭଲ ଭେଜ୍ ଥିବ ତାହେଲେ ମୁଁ ଖାଇବି ଭେଜ୍, ନହେଲେ ନନ୍।
ତାମାନେ ତ ପିଓରଲି କହିକି ଯାଉଛୁ ନନଭେଜ୍ ଖାଇବୁ ବୋଲି, ତୋର କେତେ ସାହସ!
ନନ୍ ଭେଜ୍ ଖାଇବ ସମସ୍ତେ?
ଯାଉଛନ୍ତି, ଯାହା ଖାଉଛନ୍ତି ଖାଆନ୍ତୁ। ଆଜି ତମକୁ ମାଫ କରାଗଲା, ତମେ ଯାହା ଖାଇବ ତମକୁ ମାଫ। ଚାଲ।
ଆସିଗଲା ଏଠି ଚରଣ ନେବା ପାଇଁ।
ପୁରା ମୁଁ ଜଏନ୍ କଲା। ଏ ମତେ ଆନିଭର୍ସରୀ ୱିଶ୍ କରୁନୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲୁ।
ଗଛଟା କିଏ ପକେଇଛି?
ଆଉ କ'ଣ ଚଷମାଟା ତୁ ପିନ୍ଧିଲୁଣି କିରେ?
ଷ୍ଟାଇଲ।
ସେ କେତେବେଳେ କୋଉଟା ପିନ୍ଧୁଛି।
ଆଇଛି ଚଷମା ବାଇ ବସ।
ପହଞ୍ଚିଗଲି। କ'ଣ କହିଲେ ଭାଇନା ନୂଆ ବର୍ଷରେ?
4 କେଜି ଚିଙ୍ଗୁଡ଼ି ପାଇଁ କହୁଛି, ନୂଆ ବର୍ଷକୁ ଛାଡ଼ି ଦେଇଛି। ନମସ୍କାର, ମୁଁ ଆଉ ଆଇଁଷ ଖାଇବିନି। 4 କେଜି କହିଲା, ମୋର ବିରକ୍ତ ହେଲା। ମୁଁ କହିଲି 5 କେଜି ହବ ଯଦି ଆଣିବୁ, ନହେଲେ ନାହିଁ।
ସେ କହିଲା ମଙ୍ଗଳବାର ଆଜି ସାଧା କଲି ତ।
ଇଏ ହଉଛି ଆମ ଝିଅ। ଏ ରିଙ୍କି ନାନୀ।
ତୁ ଏଇଟା ନେ, ଏଇଟା ପିଇ ତୁ। କେତେ କୋଲ୍ଡ ଡ୍ରିଙ୍କସ୍ ଅଛି ତୁ କୋଲ୍ଡ ଡ୍ରିଙ୍କସ୍।
ଜୋଇଁ ଆସୁଛନ୍ତି, ପନିର ପକୋଡ଼ା ହବ।
ଜୋଇଁ ଆସୁଛନ୍ତି, ପନିର।
ସେ ପନିର ସହିତ ତାଙ୍କର ବି ତୁମ ଭଳିଆ ପଡେନି। ସିଏ ବି ଚିକେନ ମାଛ, ଚିକେନ ଚିଙ୍ଗୁଡ଼ି ଯେତେବେଳେ
ଗୋଟେ ହାଲକା ଚିକେନ ମନ୍ଦିର ଯାଇଥିବେ।
ଚିକେନ ମଟନ ମାଛ ଭଳିଆ ଆସ ଯେ।
ଏଇଟା ମୁଁ ଅଛି ତିନି ମହଲା ଚାଲିକି ଆସିଲି ତ, ସେଥିପାଇଁ ଏନର୍ଜି ଡ୍ରିଙ୍କ।
ହଁ, ଏଇଟା ଏବେ ପନିର ପକୋଡ଼ା ହଉଛି ବା। ଜୋଇଁ ପାଇଁ ପନିର ପକୋଡ଼ା ହବ।
ଜୋଇଁଙ୍କ ପାଇଁ ପନିର ପକୋଡ଼ା।
ଆଉ ଥାଳି ମିଳିଲାନି ତାଙ୍କୁ ପୁଣି।
ମେଡ୍ ବାय
ଏ ମାଷ୍ଟର ଚେଫ୍ ବିଶ୍ୱଭୂଷଣ ମିଶ୍ର।
ସେ ବାହାରୁଥିଲେ, ମୁଁ କହିଲି ଲୁସି ମତେ କହିଛି ଆସିବ ବୋଲି, ବୁଝି ଦେଇକି ଯାଅ, ଫେରିବ ପୁଣି।
ମାଷ୍ଟର
ସେଠୁ ସାଙ୍ଗେ ସାଙ୍ଗେ 5ଟା ତତେ କହୁ କହୁ ସେ 4ଟା ବେଳକୁ ବାହାରି
ଆଉ ନିଜ ନିଜକୁ କହୁଛନ୍ତି ମାଷ୍ଟର ସେ ବିଶ୍ୱଭୂଷଣ ମିଶ୍ର।
ଆଉ ସେ ଯେମିତି ତାଙ୍କ ଚେଫ୍ ସେମିତି, ସେ କ'ଣ କରିବ?
ଯିଏ ରୋଷେଇ କଲା ସେ ସେଫ୍।
ନା, ଆମ ରୋଷେଇ ତ ଅଲଗା ପ୍ରକାର, ଆମ ରୋଷେଇ କ'ଣ?
ହଁ, ଛତୁ ଇଜୁକାଲ ଟୁ।
ଛତୁ ହେଇଗଲେ ଆଇଁଷ ଆଉ କ'ଣ? ଛତୁ ଖାଇବ ମାନେ ଆଇଁଷ ଖାଇବ। ତେଣୁ ସାଧା ହିସାବରେ ପନିର ଖାଅ, କୋବି ଖାଅ। କୋବି ତ ମନ୍ଦିର ଯାଇନି, ତଥାପି ଆଇଁଷ।
ରସଗୋଲା କି ଶିରା ଖାଲି।
ସ୍ପେଶାଲ ପନିର ପକୋଡ଼ା।
ଶିରା ଖାଲି।
ଏଇଟା କାହା ପାଇଁ ଆଣିଛନ୍ତି ଦିଅନ୍ତୁ ତାଙ୍କୁ।
ଜୋଇଁ, ଜୋଇଁ।
ଜୋଇଁ ପୁଅ।
କେରଳ ମସଲା, କେରଳ ମସଲା।
କେରଳ ମସଲା।
ଧର ଧର।
ନା, ଧରିବ କାହାକୁ? ତମେ ଧରିଲ, ବର୍ଷେ ହେଲା ଆଉ। କୋବି।
କୋବିଟା ମୋ ପାଇଁ।
ହଁ, ବିନା ବେସନ, କମ ବେସନ ପଡୁଛି, କାରଣ ଏଟା
ଆଉ କମ ବେସନ କଣ ପାଇଁ?
ବେଶୀ ବେସନ ଖରାପ। ଏବେ ହୋଟେଲ ହେଇଛି, ଖାଲି ବେସନ ଚୋବେଇବ, କୋବିର ସ୍ୱାଦ ଆସିବନି।
କେମିତି ଟେଷ୍ଟ? ହାଉ is ଦ ଟେଷ୍ଟ?
ନା, କୋବି କୋବି ନାହିଁ, କୋବି ନାହିଁ।
ସେ ବନେଇଛନ୍ତି।
କୋବି ତାର ଦିଟା ଛାଣିବ।
ଆଉ ଦିଟା।
Taste is nice.
ଭଲ ହେଇଛି। ଆସିଗଲା ଅଳଦା। ଏଇଟା ତ ନିହାତି ଜିନିଷଟା, ଆଉ ଏଇଟା ନହେଲେ ହବନି।
ମଡର୍ନ ଲୁକ୍ରେ ଆମେ ଆସିଗଲୁ ପୁଣି ପୁନର୍ବାର କାର୍ଯ୍ୟକ୍ରମ।
ଏଇଟା ଖାଇସାରିଲ, ଚା ପିଇବ।
ବେସନ ଲାଗିଗଲା ପକୋଡ଼ା ଛାଣୁ ଛାଣୁ ଆଉ।
ହଁ, ଉଠେଇଦେଲୁ ବାବୁ, ପକେଇଦେଲୁ ଟିକେ ଆସିବନି।
ଜାମୁ। ଏ କଳା କଳା।
ବାବା, ସେ ମାଇକ୍ରୋ ବଡ ଜାଗାଟା ଦେଲୁ।
ଗୋଲାପ ଜାମୁ।
ସେ ରେଡ୍ କଲରଟା ବାସନ।
ଡାଇବେଟିସ୍ ରୋଗୀ ବେଶୀ ଖାଆନ୍ତିନି।
ମାତ୍ର ଦିଟା, ଇଏ ମା ତିନିଟା।
ଧନ୍ୟବାଦ। ଦେଖା ହବ ପିଲାଙ୍କ 21 ବେଳକୁ ମତେ ଡାକିବ, ଯେମିତି ହେଲେ ଦେଖା ହବ। ଆଜି ବର୍ଷେ ହେଲା, ମୁଁ ଆଉ ଥରେ ଯେତେବେଳେ ଦେଖିବି ତମ ସାଙ୍ଗେ 21 ବେଳକୁ ଦେଖା ହବ। ମତେ ସେମିତି ବିରକ୍ତ କରିବନି।
ଦୁଇ ଜାଗାରେ
ହଁ, ବିରକ୍ତ କରିବନି। ବାଇ, ଏନ୍ଜୟ କର, ଏନ୍ଜୟ କର, ଏନ୍ଜୟ କର।
ଆମେ ଏବେ ଆସିକି ପହଞ୍ଚିଗଲୁ ମେହେର୍ସରେ। ଆମେ ଏବେ ଆସିକି ପହଞ୍ଚିଗଲୁ ବାରବିକ୍ୟୁ।
ଆନିଭର୍ସରୀ।
Thank you. ଏଇଟା କ'ଣ?
ଏଟା ଗୋଟେ ଛୋଟ ଗିଫ୍ଟ।
ଖୋଲିକି ଦେଖା।
ନାଇଁ, ମୁଁ ଏଇଠି ଖୋଲି ପାରିବିନି।
ଓହୋ, ଏଇଟା ରାପ୍ ହେଇଛି। ଓହୋ, ହଉ, ଆମେ ଏବେ ସମସ୍ତେ ଆସିକି ପହଞ୍ଚିଗଲୁ। ହଉ, ଆମେ ଆସିକି ପହଞ୍ଚିଗଲୁ। ତୋର ଏଇ ମଇଳା ବ୍ୟାଗ ଖଣ୍ଡକ ସାଙ୍ଗରେ ଧରି କାହିଁକି ଆସିଛୁ?
ପରିଶ୍ରମର ପ୍ରତୀକ।
କଣଟା ପରିଶ୍ରମ କରୁଛୁ? ପରିଶ୍ରମର ପ୍ରତୀକ। Oh my God. Oh my God.
ହସୁନି ରହିବା।
ଏଇପଟେ ଦିଅ।
ଗୋଟେ ଥର ପୁରା। Thank you, thank you.
ये आप लास्ट में करा देते हैं केक कटिंग के टाइम में, अच्छा रहता है और भी।
नहीं, वो चलेगा, कोई दिक्कत नहीं।
ठीक है।
पहले एक आता था welcome drink, छोटा वाला, बहुत पहले आता था।
नहीं, वो एक्चुअली फेस्टिवल कुछ आता था ना बीच में, तभी आता था। जैसे कि बीच में हम लोग एक मैंगो फेस्टिवल आता था, मैंगो फेस्टिवल।
ଏଇଟା ଖା, ସବୁ ନନଭେଜ ଖାଉଛୁ, ନେ।
ପାଟି ଖରାପ ହେଇଯିବ, ପାଟି ଖରାପ ହେଇଗଲା।
ଘାସ। ଏଗୁଡ଼ା ସବୁ ମାନେ ମିଶେଇଛି କି ଗ୍ରୀନ୍, ହଳଦୀ ସବୁ, ଏଇ ନାଲି, ରେଡ୍, ଏ କେମିତି କରିଛି ରଙ୍ଗ ବେରଙ୍ଗ। ଏଠି ଆମର ଆସିଗଲା noodles, Manchurian, chilli chicken. This is lucky. ଏଇଟା କ'ଣ ଥିଲା? ଚିକେନ୍ କୋରମା। ଏଇଟା କ'ଣ? ତୋର କ'ଣ ଅଛି? ତୁ କ'ଣ ଆଣିଛୁ ମେନ୍ କୋର୍ସରେ? ଏଗ୍ ମସଲା ଆଉ ଅଣ୍ଡା କଷା। ତମର କ'ଣ? ତମର ବି ଅଣ୍ଡା ଓ ଫ୍ରାଏଡ୍ ରାଇସ୍। ତୋର ପୁବୁଲୁ? ମାଛ।
ଏ ନକୁଳ ବଡ଼ ଭଳିଆ ଲାଗୁଛି। ମାଛ, ମାଛ, ମାଛ। ମଟନ ନାହିଁ।
ହୋଇଥିଲା।
Loss, great loss.
Mahatma Gandhi ଭିତରେ ମରିଥିଲା, ଆମ ଦେଶରେ ଏମିତିଆ ଲସ୍ ହେଇଥିଲା।
କ'ଣ?
ଆଜି ବାର୍ବିକ୍ୟୁରେ ମଟନ। ଏତେ ଦିନରେ କାହିଁ ତମେ ଡାକିଲ? ଏତେ ଦିନରେ କାହିଁ ତମ ଆନିଭର୍ସରୀ ହେଲା? ପନିର ଖାଇବି। କଣ ବେକାର ଜିନିଷ।
ମଟନ ବିରିୟାନୀ ଅଛି।
ମଟନ କଷା ଦରକାର।
ମୋର ତ ପୁରା Chinese platter.
Chowmein Manchurian, chowmein Manchurian.
ତୁ କହିବୁ ତ ରାଉରକେଲାକୁ ପଳେଇ ଆସେ। ଆସିଗଲା ଆମର ମୋଜିଟୋ। ଏଇ ତମର ସରିଲା? ସରିଲା ଖାଇବା? ସରିନି? ଆଁ? ଆହୁରି ଅଛି। ଯା, ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇକି ଆସିବୁ ଯା।
ମୋ ପାଇଁ କଣ ଆଇସ୍କ୍ରିମ୍ ବାଲା?
ନାଇଁ, ଆଜି ଆମ ଆନିଭର୍ସରୀ ମାନେ ତମେ ସବୁ ଆସିବାକୁ ପଡ଼ିବ, ଧରିକି ଆସିବାକୁ ପଡ଼ିବ। ସେମାନେ ଆଣି ଦେଲେ, ତମେ ଆଇସ୍କ୍ରିମ୍, ତୁ ଆଇସ୍କ୍ରିମ୍ ଧରିକି ଆସିବୁ।
ଚାରି ହାତ ଧରିକି ଆସିବୁ, ତାପରେ ଆମକୁ ଆଉ କିଏ କହିବ ଏଠିକି।
ଶୁଣୁ, ଗୋଟେ ହାତରେ ଆଇସ୍କ୍ରିମ୍ ଆଣିଲେ ମତେ ପାଇବନି। ତୁ ଆଣିବୁ ଗୋଟେ ଆଇସ୍କ୍ରିମ୍, ତୁ ଗୋଟେ ଆଣିବୁ ଆଇସ୍କ୍ରିମ୍। ଯା ଯା, ତୁରନ୍ତ ଫରନ ଚାଲ।
ଜଲ୍ଦି ଜଲ୍ଦି କର।
ଦେଖ ଟିକେ ୟାର ରସଗୋଲା। ଆରେ ଏଗୁଡ଼ା କ'ଣ ଚକୋଲେଟ୍ ଭଳିଆ ଦିଶୁଛି। ପାଟିରେ ପକେଇଦେବୁ ଏଇନାକା। ତୋତେ ମୁଁ ଆଇସ୍କ୍ରିମ୍ ଆଣିବାକୁ କହିଥିଲି ବୋଧେ।
ପକା ଏଥିରେ ପକା, ଏଥିରେ ପକା ସବୁ।
ଆରେ ଏଗୁଡ଼ା କ'ଣ?
ତତେ ବୁଲେଇ ଖାଇବ ସବୁ, ବୁଲେଇ ଦେ ସବୁ, ଲୁଚା।
ଲଗେ ତ ଡାଇବେଟିସ୍ ବଢିଯିବ ଆଜି। କିନ୍ତୁ ତୁ ଖାଇବୁ। ଏ କ'ଣ? ଏଇଟା କଣ କହୁଛୁ? ଆଇସ୍କ୍ରିମ୍।
ଆରେ ବଢିଆ ଲାଗୁଛି।
ଚାମଚ ଦେଇକିନା ନେଇଗଲା। ଲୋକ ତ ସରିଲା, ଆହୁରି କେତେ ସମୟ ଲାଗିବ? ଆରେ ଏଟା କଣ କରୁଛୁ? ଆରେ ହେଇ, ଆରେ ଆରେ, ସେଟା କୁଲଫିଟା।
ଏ ଯୋଉ ବାଉଲେ ଥିଲା ଗୋଲାପଜାମୁ, ଗୋଟେ ସେଠି ରଖିକି ତାକୁ ସବୁଟା ଧରି ପଳେଇ ଆସିଥିଲା ଇଏ। ଆଉ ସବୁଟା ଖାଇବି ଦେଲୁ, କିଛି ଫୋପଡ଼ା ହେଇନି।
ଦିଥର ହେଲା ଏଇଟାକୁ, ଏଇଠି ଦିଥର ଦିଥର ବୋଲ ବୁଲେଇଲାଣି।
ଗୋଲାପଜାମୁ ଗୋଟେ ରଖିଥିଲି କଣ କହିଲୁ, ଖରାପ ଭାବିବ। ଏଇଟାରେ ଫୁଲ ବାନ୍ଧିଲା ଗୋଲାପଜାମୁ। ଏଇଟାରେ ଏମିତି ତାକୁ ଲାଗୁଛି ସେ ନାହିଁ, ଆଉ ଗୋଲାପଜାମୁ ତିଆରି କରିନାହାନ୍ତି, ନୂଆ ଶିରା ତିଆରି କଲେଣି ସେ ଗୋଲାପଜାମୁ କରିବେ ବୋଲି। ତା ଷ୍ଟକ୍ ନଥିଲା ଆଜି।
ତମେ ମିଠାର ବଂଶ ଉଡେଇ ଦବ।
ମୋର ତ ଆରମ୍ଭରୁ ତ ପୁରା ଷ୍ଟାର୍ଟରରୁ ଆରମ୍ଭ କରିଥାନ୍ତା, ମିଠା ପାଖରୁ ଷ୍ଟାର୍ଟରରୁ ଆରମ୍ଭ କରିଥାନ୍ତା, କୁଲଫି ପାଖରୁ ଯେ ଶେଷ କରିଥାନ୍ତା। ଏଇଟା କ'ଣ ତ ଫିରନିରେ ଏଇଟା ଷ୍ଟାର୍ଟର ମାଟର କିଛି ଦରକାର ନଥିଲା, ମେନ୍ କୋର୍ସ।
ହେଲା, କେକ୍ କଟା ହବ ତୋର। ଫୁଲ ଖାଇବି।
ତୁ କେକ୍ଟା ପ୍ୟାକେଟ ଧରି ପଳେଇବୁ, କାଲି ସକାଳେ ଖାଇବ।
କାଲି ଯିବି।
ଲଗେଇବ, ସେ କେକ୍ ଧରି ପଳେଇବ, କାଲି ସକାଳୁ ଖାଇବୁ।
ରସିଆ।
ତମ ଟେବୁଲ ତ ବସ, ତମ ଟେବୁଲ ଖାବ, ୟା ତା ଟେବୁଲ କାଇଁ ଅନଉଛ? ଆରେ ତ ଆରେ କୁଲଫିଟା କ୍ଷୀର।
ପାଟି ଖୋଲିଗଲା ଚଷମା ଭିତରେ। ଖାଲି ଚୂନ ଖଇର ନାହିଁ, ବାକି ସବୁ ଅଛି। ଗୁଆ ବି ନାହିଁ।
କୋଉଥିରେ?
ଏଇ ଆଇସ୍କ୍ରିମ୍।
ଏଇଟା କ'ଣ?
ପାନ କୁଲଫି। ଖା ଟିକେ ଜାଗାରେ।
ନାଇଁ ନାଇଁ, ମୁଁ ପାନ ଖାଇ, ୟାକୁ ମୁଁ ଖାଇବିନି।
ଆରେ କହିବା, ଖାଲି ଚୂନ ଆଉ ଖଇର ନାହିଁ, ବାକି ସବୁ ଅଛି।
ଡିଲକ୍ସ ପତି।
ଡିଲକ୍ସ ଶିରାରେ ବୁଡ଼େଇ ଖା।
ଛି।
ଆରେ ଭଲ ଲାଗୁଛି।
କିଛି ଜାଣିନି।
ଅଭାବ କାହିଁ ସ୍ୱଭାବ। ପୁରା ପାସ୍ ପାସ୍, ପୁରା ପାସ୍ ପାସ୍ ନା?
ହଁ, ସେ ପାସ୍ ପାସ୍ ଆଉ।
ରସୁଣ ଫୁଟେଇ ଯାଉଛି।
ଆମର ଏଠି ସରିଗଲା ଆଜିର ଖିଆପିଆ। ବର୍ତ୍ତମାନ ସମୟ ହେଇଗଲାଣି ରାତି 10:30। ଚାଲିଲେ ତମାନେ ଚାଲ। ଲକି, ଚଲେଇ ପାରିବୁ ତ ଗାଡ଼ି? ତମାନେ ଚାଲ।
ଟାଇଟ୍ ହେଇଯାଇଛି।
ମୁଁ ହେଇଥିପାଇଁ ଟି ସାର୍ଟ ଗଳେଇକି ଆସିଛି।
ଅଧା ଅଧା ଚଲେଇ ଚଲେଇ ଯିବ ଆଉ। ମାନେ ବର୍ତ୍ତମାନ ଯିବେ ପୁପୁଲୁ ରୁମକୁ।
ଆସ ଆସ, ପଛେ ପଛେ ଆସ।
କାଟିଲା ଏଠି।
ଆଉ ଜ୍ୟାକେଟଟା ଗାଡ଼ିରେ।
ଆଉ ରାଧାକୃଷ୍ଣ।
ଏଇଟା ଏଇଠି ରଖିଦିଅ।
ଥୋଇଥା, ଏଇଠି ଥୋଇଦେବା କାଲି ଆଉ। ପୁଅ କନ୍ଦିଲା kilo? Diamond ring, wow.
Heart shape.
ଆଚ୍ଛା। ଭଲ ହେଇଛି।
ଏଇଟା ମୁଁ ନିଜକୁ ନିଜକୁ ଗିଫ୍ଟ କରିଛି।
ତୁ ନିଜକୁ ନିଜେ ଗିଫ୍ଟ ନିଜକୁ ନିଜେ ଗିଫ୍ଟ କରିଦେଲୁ।
ଆନିଭର୍ସରୀ ଉପଲକ୍ଷେ।
ହଁ।
ମେହେସ୍ ଯାଇଥିଲୁ।
ହଁ।
ଏଇଟା ହେଉଛି ତାର ଦାମ ହେଲା 10,000 ଟଙ୍କା। 10,000 କେତେ ଥିଲା ଡିସକାଉଣ୍ଟ, 11,000 କେତେ ଥିଲା ଡିସକାଉଣ୍ଟରେ 9,921।
10,000 ଆଉ।
10,000 ପାନ କିଣିଲେ 7.5।
ତାର ବଡ଼ ଆଉ ଗୋଟେ ଥିଲା ପୁରା ବଡି ପ୍ଲେନ୍ ଆଉ ବର୍ଡର ଥିଲା ୱାର୍କ। ୟାର ତାର ବର୍ଡର ୱାର୍କ, ବଡିଟା ଏଇ ଯୋଉ ବ୍ଲାଉଜ ପିସ୍ଟା ପ୍ଲେନ୍ ଆଉ ଏଇଟା ତାର ଆଞ୍ଚଲ ପ୍ଲେନ୍ ଆଉ।
ଭଲ।
ଏଇ କଲର୍ ଥିଲା।
ନାଇଁ, ତୋର ଏଇ କଲର୍ ନଥିଲା। ଭଲ ହେଇଛି।
ମାମାଙ୍କ ଗିଫ୍ଟ। ମାମାର ଛୋଟିଆ ଗିଫ୍ଟ, ବଡ଼ ଗିଫ୍ଟ।
Big heart.
ନିଜେ ନିଜେ କହୁଛି ଭେରି ବ୍ୟୁଟିଫୁଲ୍।
ଏମିତି। ହେଲା। ୱାଓ।
ହଁ ମା, ମତେ ମୁଣ୍ଡିଆ ଅଛି।
ଖୁସି, ଏଇଟା ଗୋଟେ କ'ଣ ପାର୍ସଲ ଆସିଛି।
କ'ଣଟା?
କେଜାଣି, ମୁଁ ଜାଣିନି କ'ଣ କ'ଣ। Bonding gifts made with love। କ'ଣ ମୋ ପୁଅ ମଗେଇଥିଲା କି?
ମଗେଇଥିବେ। ଗିଫ୍ଟ ସରିନି, ଆନିଭର୍ସରୀ ଗିଫ୍ଟ ଆହୁରି।
ଗିଫ୍ଟ ତମ ସରୁନି।
ଏଟା କି ଗିଫ୍ଟ? ଆନିଭର୍ସରୀ।
ହେଁ।
ବଢ଼ିଆ ହେଇଛି।
ଏ ମା, ଏମିତି ବି ମିଳୁଛି କିଲୋ?
ତାର ବଢ଼ିଆ ହେଇଛି ଏଇଟା। ଆଉ କ'ଣ ଅଛି? ତାର ଗୋଟେ ଷ୍ଟାଣ୍ଡ ବି ଅଛି। ଷ୍ଟାଣ୍ଡ ରଖିକି।
ମା, କେତେ ସୁନ୍ଦର ହେଇଛି। ଆଜିକାଲି କେତେ ବଢ଼ିଆ ବଢ଼ିଆ ସବୁ ମିଳୁଛି।
ଏଇ ଫଟୋ ଗୁଡ଼ା ଦେଇଥିବ, ଇଏ ବୋଧେ ପଠେଇଥିବେ ଆଉ। ମାନେ ଫଟୋ ତମେ ଚୁଜ୍ କରିକି ଦେଲେ ସେ ଫଟୋ କରିକି ଦେବେ ସେ।
ହଁ, ୱାଓ। ଆଉ କ'ଣ ଅଛି ତମର ଗିଫ୍ଟ? ସରିନି ନା ଏଇଟା ଶେଷ? ଏଇଟା ଶେଷ ନା ଆରମ୍ଭ?
ଏଇଠୁ ଆରମ୍ଭ।
ହଁ, ବଢ଼ିଆ ହେଇଛି କିନ୍ତୁ, ଫାଣ୍ଟାଷ୍ଟିକ୍ ହେଇଛି। Best gift for ever.